ଫେସବୁକ୍ ସର୍ଭର ଡାଉନ୍। କିଛି ସମୟ ଧରି ଫେସବୁକ୍ ସର୍ଭର ଡାଉନ୍ ରହିଛି। ସର୍ଭର ଡାଉନ୍ ପାଇଁ ହୋଇପାରୁନାହିଁ ଫେସବୁକ୍ ଲଗ୍ଇନ୍। ଇନଷ୍ଟାଗ୍ରାମରେ ବି ସର୍ଭର ଡାଉନ୍ ରହିଛି। ମେଟା ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଆସିନାହିଁ, କିନ୍ତୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଉଭୟଥିରେ ଇଏ ସର୍ଭର ସମସ୍ୟା ଦେଖିବାକୁ ମିଳିଛି। ଏବେ IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି। ଇଏ ହେଇଛି କ'ଣ ଫେସବୁକ୍ ଆଉ ଇନଷ୍ଟାଗ୍ରାମକୁ?
ଦେଖନ୍ତୁ, ଏମିତି ତ ପ୍ରାୟ ସମୟ ଦେଖିଛୁ, ଆଗରୁ ମଧ୍ୟ କେତେ ସମୟ ଏମିତି ଆଉଟେଜ ହୁଏ। ଏଇଟା ଆଉଟେଜ ହେଇଛି। ଏ ବିଭିନ୍ନ କାରଣ ଥାଏ ତାର, କୌଣସି ଗୋଟେ ପର୍ଟିକୁଲାର କାରଣ ଜଣା ପଡୁନି ଆଜି ଏବେ ଯାଏଁ। ଜେନେରାଲି ଯୋଉ ଆଉଟେଜ ହୁଏ, ବେଳେ ବେଳେ ଯୋଉ ଆପଣ ଦେଖିଥିବେ ସିକ୍ୟୁରିଟି ଆଟାକ୍ ହେଲେ ହୁଏ ନେଟୱାର୍କରେ, ସେଇଟା ପାଇଁ ମେନ୍ କାରଣ ଥାଏ। ନହେଲେ କୌଣସି ପ୍ରାଇଭେସି ଇନଫ୍ରିଞ୍ଜ ହେଲେ ସେଇଟା ବି ଗୋଟେ କାରଣ ହେଇଥାଏ। ସେମାନେ ତାକୁ କ୍ଲିୟର କରିବା ପାଇଁ ସେମାନେ ସର୍ଭରକୁ ଡାଉନ କରିଦିଅନ୍ତି। ନଚେତ ଯଦି ତାଙ୍କର କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ନେଟୱାର୍କ କେବୁଲ ମିସଫଙ୍କସନିଂ ହଉଥିବ, ସେଥିପାଇଁ ବି ଏଇଟା ଗୋଟେ ଲାର୍ଜ ପିରିୟଡ଼ ପାଇଁ ଗୋଟେ ଆଉଟେଜ। ଏତେ ଡିଲେ ହବାର କାରଣ ଏଇ ଦି ତିନିଟା ରିଜନ ହେଇଥାଏ, ଆଇଦର ସିକ୍ୟୁରିଟି ଇସ୍ୟୁ କିମ୍ବା ତାଙ୍କର କେବଲ ଆଉଟେଜ ହେଇଯାଇଥିବ, ଯୋଉଟା କି ମିସଫଙ୍କସନିଂ କରୁଥିବ। ଆପଣ ଜାଣିଥିବେ।
ଡକ୍ଟର ତ୍ରିପାଠୀ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ କିଛି ସମୟ ନ ଚାଲିଲେ ଆମର ପ୍ରାୟ ଅଧିକ କୌଣସି ସମସ୍ୟା ହେବ ନାହିଁ, କିନ୍ତୁ ଏହି କମ୍ପାନୀମାନେ ଯେଉଁମାନେ ଫେସବୁକ୍, ଇନଷ୍ଟାଗ୍ରାମ ଚଲାଉଛନ୍ତି, ଯଦି ଅଧଘଣ୍ଟା କି କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ତାଙ୍କର ସର୍ଭର ଡାଉନ୍ ରହୁଛି, ଏମାନେ କେମିତି କ୍ଷତି ସହନ୍ତି?
ତାଙ୍କର ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିଥିବେ ୟୁଜର୍ସଙ୍କ ଡିସାଟିସ୍ଫାକ୍ସନ ହୁଏ, ବହୁତ ଗୁଡେ ୟୁଜର ଡିସପ୍ଲେଜର ଦେଖାନ୍ତି। ପ୍ଲସ୍ ତାଙ୍କର ବହୁତ ଗୁଡେ ମାର୍କେଟିଂ ଥାଏ, ଆଡଭର୍ଟାଇଜମେଣ୍ଟ ଯୋଉଟା ନେଇଥାନ୍ତି ସେମାନେ ଏଣ୍ଡୋର୍ସ କରିଥାନ୍ତି, ସେ ଯୋଉ ପ୍ରାଇମ ଟାଇମରେ ସେମାନେ ନେଇକି ତାକୁ ଆଡଭର୍ଟାଇଜ କରନ୍ତି, ସେଥିରେ ବି ତାଙ୍କର ଲସ୍ ହୁଏ। ଆଉ ସେମାନଙ୍କର ବହୁତ ଗୁଡେ ବିଜନେସ ଫଙ୍କସନାଲିଟି ଅଛି, ଯୋଉଗୁଡାକ ବହୁତ ଗୁଡେ କମ୍ପାନୀ ୟୁଜ କରନ୍ତି ଫର ଡିଫରେଣ୍ଟ ପର୍ପଜ। ସେ ଯୋଉ 30 ମିନିଟ୍ ଆଉଟେଜ ହବ, ସେମାନଙ୍କୁ କିଛିଟା ତାଙ୍କୁ କ୍ଷତି ସହିବାକୁ ପଡେ, ତା ପାଇଁ ତାଙ୍କର ଫାଇନାନ୍ସିଆଲ ଲସ୍ ବି ହୁଏ ସେଥିରେ। ତେଣୁ ତାଙ୍କୁ ବିଶେଷ କରି ଲସ୍ ହୁଏ, କିନ୍ତୁ ୟୁଜରଙ୍କୁ ଡିସପ୍ଲେଜର, ତାଙ୍କର ବହୁତ ଅଧଘଣ୍ଟା ପାଇଁ ସେମାନେ ବହୁତ କ୍ଷତି ସହନ୍ତି, ଭଲ ଲାଗିବନି ତାଙ୍କର।
ହେଉଛି ମେଟା ପକ୍ଷରୁ ଏ ପର୍ଯ୍ୟନ୍ତ କ୍ଲାରିଟି ଆସିନାହିଁ, ସ୍ପଷ୍ଟୀକରଣ ଆସିନାହିଁ କାହିଁକି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଏଭଳି ସର୍ଭର ସମସ୍ୟା ଦେଖିବାକୁ ମିଳୁଛି। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହେଇଥିଲେ।